ଗୋନାଶିକାରେ_ହୃଦୟ_ବିଦାରକ_ଦୃଶ୍ୟ। 5ଟି ସଚିବଙ୍କ ଗସ୍ତର ଭୋଜି ଖାଇ 11 ଗୋରୁ ମୃତ। କେନ୍ଦୁଝର ଜିଲ୍ଲା ଗସ୍ତରେ ଆସିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ବାଂଶପା ବ୍ଲକ ଗୋନାଶିକା ଗସ୍ତରେ ଯାଇଥିବା ବେଳେ ସେଠାରେ ଗୋନାଶିକା ମନ୍ଦିର ବୁଲି ତତ୍ପରତା ଦେଖାଇଥିଲେ। ହେଲେ ଉକ୍ତ ବୈଠକକୁ ବହୁ ଲୋକ ଭୋଜି ଖାଇବାକୁ ଆସିଥିଲେ। ଭୋଜି ଖାଇବା ପରେ ବଳକା ଖାଦ୍ୟକୁ ନିକଟସ୍ଥ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ସଚିବଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ତଥା ସରକାରୀ ଦଳର ବଡ଼ ବଡ଼ ନେତୃମଣ୍ଡଳୀ ଖୁବ୍ ତତ୍ପରତା ପ୍ରକାଶ କରି କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରିଥିଲେ। ହେଲେ କାର୍ଯ୍ୟକ୍ରମ ପରେ ବଳି ପଡ଼ିଥିବା ଖାଦ୍ୟ ସବୁକୁ ନ ପୋଡ଼ି ସେହିଭଳି ପଡ଼ିଆରେ ଖୋଲାମେଲାରେ ଛାଡ଼ି ଦେଇଥିଲେ। ଆଉ ଏବେ ସେସବୁ ବାସି ଖାଦ୍ୟ ଖାଇ ଗାଁର ଗାଈ ଗୋରୁ ଖୁବ୍ ଭୟଙ୍କର ସ୍ଥିତିରେ ପହଞ୍ଚିଛନ୍ତି। ଏବେ ସୁଦ୍ଧା ସୂଚନା ମୁତାବକ 11ଟି ଗୋରୁ ମୃତ୍ୟୁବରଣ କରିଥିବା ବେଳେ ଅନେକ ନିକଟସ୍ଥ ଜଙ୍ଗଲରେ ଛଟପଟ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଯାହା ବି ହେଉ, ତୁରନ୍ତ ଗ୍ରାମର ସମସ୍ତ ଗାଈ ଗୋରୁଙ୍କୁ ଆବଶ୍ୟକ ଥିବା ଚିକିତ୍ସା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉ। Bureau report, KD news Odia.